ରାସଗୋବିନ୍ଦପୁର ଅମରଦା ଏୟାର ଫିଲ୍ଡର ଜମି ଅଧିଗ୍ରହଣ ସଭା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଇଂରେଜ ଅମଳରୁ ନିର୍ମିତ ଅମରଦା ବିମାନ ଘାଟିର ପୁନଃ ଉଦ୍ଧାର ପାଇଁ ବିଭିନ୍ନ ମହଲରୁ ଦାବି ହେଉଥିବା ବେଳେ ଭାରତ ସରକାର ଇତିମଧ୍ୟରେ ସବୁଜ ସଂକେତ ଦେଇସାରିଛନ୍ତି। ତେବେ ଏହି ବିମାନ ବନ୍ଦର ଏସିଆର ସର୍ବବୃହତ୍ ଏୟାର ଫିଲ୍ଡ ଭାବେ ରହିଥିବା ବେଳେ ଭାରତ ସ୍ୱାଧୀନ ହେବା ପରେ ଏହା ଅଚଳ ହୋଇଯାଇଥିଲା। ତେବେ ବହୁ ଉଦ୍ୟମ ଫଳରେ ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ପ୍ରତିରକ୍ଷା ବିଭାଗ ଡିଆରଡିଓ ତରଫରୁ ବିଭିନ୍ନ ସମୟରେ ପରିଦର୍ଶନ କରି କଳ୍ପନା ଜଳ୍ପନା କରାଯାଇଥିଲା। ସୂଚନା ମୁତାବକ, ଚଳିତ ବର୍ଷ ଭାରତ ସରକାର ଏହି ବିମାନ ବନ୍ଦର ପୁନର୍ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 26 କୋଟି ଟଙ୍କା ମଞ୍ଜୁର କରିଥିଲେ। ତେବେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇ ବିଶ୍ୱେଶ୍ୱର ଟୁଡୁଙ୍କ ଆପ୍ରାଣ ଉଦ୍ୟମ ଫଳରେ ଏହା ସମ୍ଭବ ହୋଇପାରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଉକ୍ତ ସଭାରେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ସରକାରଙ୍କ ସହଯୋଗ ନାହିଁ ବୋଲି ଆପତ୍ତି ଉଠାଇଛନ୍ତି। ଏହି ସଭାରେ ମୟୂରଭଞ୍ଜ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଛି। ଏପଟେ ବିମାନ ବନ୍ଦରର ପାଖ ଆଖ ରହୁଥିବା ଆଦିବାସୀମାନେ ଏକାଠି ହୋଇ ଜମି ଅଧିଗ୍ରହଣକୁ ବିରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ସରକାର ଆଦିବାସୀମାନଙ୍କ ଜମିରେ ବିମାନ ବନ୍ଦର କରିଥିବାରୁ କ୍ଷତିପୂରଣ ବାବଦକୁ ବାର୍ଷିକ ଅର୍ଥ ଏଯାବତ୍ ପ୍ରଦାନ ନ କରି ପୁନଃ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ଦୃଢ଼ ବିରୋଧ କରି ରାସ୍ତା ଅବରୋଧ କରିଥିଲେ। ଏପରିକି ଯାତ୍ରୀବାହୀ ବସ୍ କିଛି ସମୟ ପାଇଁ ଅଟକିଥିବାର ଦେଖିବାକୁ ମିଳିଥିଲା। ପରେ ବେତନଟୀ ଏସ୍ଡିପିଓ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଉକ୍ତ ଲୋକମାନଙ୍କୁ ବୁଝାସୁଝା କରି ବସ୍ଟିକୁ ଛାଡ଼ିଥିଲେ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.